ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଉ welcome to my ସସ୍ତା କିଚେନ୍। ଆଜିର ହେଉଛି ରେସିପି ହେଉଛି ଚିକେନ୍ ଝୋଳ। ଆଉ ଦେଶୀ ଚିକେନଟା କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖାଇବା। ଆଉ ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓ ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରିଥିବେ, ସେୟାର ବି କରିଥିବେ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ କେମିତି ପ୍ରସ୍ତୁତ ହେଉଛି। ଚାଲନ୍ତୁ ମଧ୍ୟରେ ମସଲା ମସଲି ପକାଇବା। ଦେଖନ୍ତୁ, ଇଏ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ ମସଲା, ପାଉଡ଼ର ଟିକେ ପକେଇଦେବେ, ଟେଷ୍ଟି ଆସିବ। ଆମେ ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ପକେଇ ଦେଇଥିବେ, ଲୁଣ ଟିକେ ପକେଇଦେବା। ତାକୁ ଟିକେ ମିକ୍ସ କରିଦେବା। ମିକ୍ସ ହେଇଗଲା, ତାକୁ 5 ମିନିଟ୍ ପାଇଁ ରଖିଦେବା। ଆମେ ପ୍ରସ୍ତୁତ କରିବା ଭିତରେ, ମସଲା କଷିବା ଭିତରେ ଏଇଟା ଟିକେ ହେଇଯାଇଥିବ। ମିକ୍ସ କରିବା, ତାକୁ ଦେଖିବା। ତେଲ ଢାଳିଦେବା। ଆଳୁଟାକୁ ଏବେ ଆମର ଆଳୁ ଟିକେ ନାଲି ପଡ଼ିଗଲାଣି, ଟିକେ କାଢ଼ିଦେବା। ପକେଇଦେବା ଜିରା, ପତ୍ର ପକେଇଦେବା। ପିଆଜ ବି ଟିକେ ନାଲି ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇଦେବା। ତାପରେ ମସଲା ମସଲି ପକେଇଦେବା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ ମସଲା ପକେଇଦେବା। ଲୁଣ ପକେଇଦେବା। ଚିକେନରେ ତ ଆମର ଲୁଣ ପଡ଼ିଥିଲା, ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବେ। ଗୋଟେ ଜିନିଷ ପଡ଼ିନି, ଭୃଷୁଙ୍ଗା ପତ୍ର ବି ପଡ଼ିନି, ନଥିଲା, ପକେଇଦେବେ। ହାଲକା ଟିକେ ପାଣି ଦେଇଦେବା। ଟମାଟୋ, ମସଲା ଟିକେ ଏବେ କଷି ହେଇଗଲାଣି। ଚାଲନ୍ତୁ ଏବେ ଗ୍ରୀନ୍ ମଟର ପକେଇଦେବା। ଆଳୁ ପକେଇଦେବା। ଭଲରେ ମିକ୍ସ କରିଦେବା, ସମୟ ପାଇଁ ଘୋଡ଼େଇଦେବା। ଆମର ମସଲା ଆଳୁ କଷି ହେଇଯାଇଛି, ଚିକେନ ଏବେ ପକେଇଦେବା। ଘାଣ୍ଟିଦେବା ଏବେ ଟିକେ। କିଛି ସମୟ ପାଇଁ ଘୋଡ଼େଇଦେବା, ଟିକେ କଷି ହେଇଯାଉ। ଆମେ ଟିକେ କାଢ଼ିକି ଦେଖିବା ଚିକେନଟା କେତେ ବାଟ କଷିଗଲା। ବାସ୍ନା ତ ଭଲ ଆସୁଛି, ଆଉ ଟିକେ କଷି ହେବ। ଆଉ 5 ମିନିଟ୍ ପାଇଁ ଘୋଡ଼େଇଦେବା। ଗଲାଣି, ପାଣି ଦେଇଦେବା। ପାଣି ଦେଇକି ସମୟ ପାଇଁ ଘୋଡ଼େଇଦେବା। ଅଳ୍ପ ଝୋଳ 10 ମିନିଟ୍ ପାଇଁ ଘୋଡ଼େଇଦେବା। ଚାଲନ୍ତୁ ଆମେ କାଢ଼ିକି ଦେଖିବା ଚିକେନଟା ଆମର ରେଡ଼ି ହେଇଗଲାଣି ନାହିଁ। ଆଉ ଚିକେନ ତ ପୁରା ରେଡ଼ି। ଘାଣ୍ଟି ଦେଇକି ଗରମ ମସଲା ପକେଇଦେବା। ଚିକେନଟା ଆମର ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ଆମେ କାଟିକି ରଖିଥିଲୁ, ତାକୁ ପକେଇଦେବା, ବାସ୍ନା ଆସିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।